ଆଜି ମୁଁ ଆପଣମାନଙ୍କ ସହିତ ମାଲପୁଆର ଗୋଟେ ବହୁତ ହି ସହଜ ରେସିପି ସେୟାର କରିବି, ଯେଉଁଟା ଆପଣ କେବଳ 10 ମିନିଟ୍ରେ ହିଁ ବନେଇକି ରେଡ଼ି କରିପାରିବେ। ଏଥିରେ ଆମେ ସୋଡ଼ା, ଇନୋ କିଛି ବି ୟୁଜ୍ କରିବାନି, କେବଳ ଅଟାରେ ଏଇଟା ତିଆରି ହେବ, ଯେଉଁଟା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ ଆଉ ହେଲ୍ଦି ବି ରହିବ। ଆପଣ ଏଇଟା ବନେଇକି ଖାଇଲେ ଜମା ବି ଜାଣିପାରିବେନି କି ଏଇଟା ଅଟାରେ ବନା ହେଇଛି କିମ୍ବା ମଇଦାରେ। ରେସିପି ବହୁତ ହି ସହଜ ରହିଛି। ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣ ଏମିତି ରସୁଆ ମାଲପୁଆ ଦେଖିକି ନିଜ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ତ ଆସନ୍ତୁ, ଏବେ ଆମେ ଏ ରେସିପି ବନେଇବା ଷ୍ଟାର୍ଟ କରିବା। ତ ମାଲପୁଆ ବନେଇବା ପାଇଁ ଏଇଠି ମୁଁ ନେଇଛି 3/4 କପ୍ ଅଟା। ୟାକୁ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ଦେଇଦେବା। ଏବେ ଏଥିରେ ଆଡ଼୍ କରିବା 1/4 କପ୍ ମଇଦା। ତ ଅଟା ଆଉ ମଇଦା ଯଦି ଆମେ ମିକ୍ସ କରିବା, ତ ସେଇଟା ଗୋଟେ କପ୍ ହେବ। ଫିର୍ ବି ଯଦି ଆପଣ ମାପ ଜାଣିପାରୁନାହାନ୍ତି, ତ ଆପଣ କୌଣସି ବି ଗୋଟେ ଗିନା କିମ୍ବା କପ୍ ସେଟ୍ କରିନେବେ ମାପ କରିବା ପାଇଁ। ଯଦି ଆପଣ ଗୋଟେ ଗିନା ମଇଦା ନେବେ, ତ ସେଥିରେ ଆପଣ 3 ଗିନା ଅଟା ଆଡ଼୍ କରିବେ। ଏବେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ପାନମଧୁରୀ। ତ ପାନମଧୁରୀକୁ ମୁଁ ହାଲକା ଟିକେ କ୍ରଶ୍ କରିକି ନେଇଛି। ଆଉ ତା ସହିତ ମୁଁ ଆଡ଼୍ କରୁଛି 1/4 ଚାମଚ ଯେତିକି ଗୁଜୁରାତି ଗୁଣ୍ଡ କିମ୍ବା ଅଳେଇଚ ଗୁଣ୍ଡ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ଏଇଠି ମୁଁ ଗୋଟେ କପ୍ ଉଷୁମ କ୍ଷୀର ନେଇଛି। ତ ୟାକୁ ମିକ୍ସ କରିବା ପାଇଁ ଆପଣ ହାଲକା ଟିକେ ଉଷୁମ କ୍ଷୀର ନେବେ। ନର୍ମାଲ୍ ଟେମ୍ପରେଚର୍ କିମ୍ବା ଥଣ୍ଡା କ୍ଷୀର ଏଥିରେ ୟୁଜ୍ କରିବେନି। ଉଷୁମ କ୍ଷୀର ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିବା। ତ ଆପଣ ଏକାଥରକେ ସବୁ କ୍ଷୀର ଦେବେନି, ଏଥିରେ ଆପଣ ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ମିକ୍ସ କରିବେ, ନହେଲେ ଏଥିରେ ଲମ୍ପସ୍ ପଡ଼ିଯିବ କିମ୍ବା ଗଣ୍ଠି ପଡ଼ିଯିବ। ତ ଆପଣ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଏଇଠି ଦେଖନ୍ତୁ, ସବୁକିଛି ଭଲ ଭାବରେ ମିକ୍ସ ହେଇଗଲାଣି। ଆଉ କନସିଷ୍ଟେନ୍ସି ଆପଣ ଏତିକିରେ ହିଁ ରଖିବେ, ୟାଠୁ ଅଧିକ ମୋଟା କିମ୍ବା ପତଳା କରିବେନି। ଏଇଠି ମୁଁ ଗୋଟେ କପ୍ ଉଷୁମ କ୍ଷୀର ନେଇଥିଲି ମିକ୍ସ କରିବା ପାଇଁ, ଯେଉଁଟାକି ମୁଁ ପୁରାପୁରି ୟୁଜ୍ କରିଲି। ତାପରେ ମୁଁ ଆଉ ଗୋଟେ କପ୍ ଉଷୁମ କ୍ଷୀର ନେଲି, ଯେଉଁଥିରୁ କି ମୁଁ କେବଳ 1/4 କପ୍ ହିଁ ୟୁଜ୍ କରିଛି। ତ ସେଇ ହିସାବରେ ଆପଣ ଏଥିରେ କ୍ଷୀର ଦେଇକି ୟାକୁ ମିକ୍ସ କରିନେବେ। ଏବେ ଆମେ ଏଥିରେ ଆଡ଼୍ କରିବା 2 ବଡ଼ ଚାମଚ ସର। ଆମେ ଯେତେବେଳେ କ୍ଷୀର ଫୁଟେଇଥାଉ, ସେଥିରୁ ଯେଉଁ ସର ବାହାରିଥାଏ, ତାକୁ ଆମେ କଲେକ୍ଟ କରିକି ରଖିଥାଉ ଘିଅ ବନେଇବା ପାଇଁ। ସେଇଟା ହିଁ ଏଥିରେ ମୁଁ 2 ବଡ଼ ଚାମଚ ୟୁଜ୍ କରିଛି। ଯଦି ଆପଣ ସର ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତ ଆପଣ ତା ଜାଗାରେ ମିଲ୍କ ପାଉଡ଼ର ବି ୟୁଜ୍ କରିପାରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ସବୁକିଛି ଭଲ ଭାବରେ ମିକ୍ସ ହେଇଗଲାଣି। ଆପଣ କନସିଷ୍ଟେନ୍ସି ଦେଖି ରଖନ୍ତୁ, ଏତିକିରେ ହିଁ ରଖିବେ। ଯେତେବେଳେ ଆପଣ ଏହାକୁ ଡୁଆରେ ବୁଡ଼େଇକି ଏମିତି ପକାଇବେ, ସେଇଟା ଏମିତି ସ୍ପ୍ରେଡ଼୍ ହେବା କଥା, ସେଥିରେ ଜମା ବି ରିବନ୍ସ ପଡ଼ିବା କଥା ନୁହଁ। ତ ମାଲପୁଆ ବନେଇବା ପାଇଁ ଆମକୁ ପୁରାପୁରି ଏମିତି ହିଁ ବ୍ୟାଟର ଦରକାର। ତ ୟାକୁ ଏବେ ଆମେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେଉଁଥିରେ ଏଇଟା ଭଲ ଭାବରେ ସେଟ୍ ହେଇଯିବ। ତ ଚାଲନ୍ତୁ, ସେତେ ଟାଇମ୍ରେ ଆମେ ଶିରା ବନେଇକି ରେଡ଼ି କରିନେବା। ତ ସେଥିପାଇଁ ଏଇଠି ମୁଁ ନେଇଛି 3/4 କପ୍ ଚିନି। ଏଥିରେ ଆଡ଼୍ କରିବା 3/4 କପ୍ ପାଣି। ତ ଆପଣ ଯେତିକି ଚିନି ନେବେ, ପାଣି ବି ଆପଣ ସେତିକି ହିଁ ଏଥିରେ ଆଡ଼୍ କରିବେ। ତ ଏବେ ଆମେ ଫ୍ଲେମ୍କୁ ହାଇରେ ରଖିକି ୟାକୁ ଫୁଟିବା ପାଇଁ ଦେବା। ଯଦି ଆପଣ ଶିରାର କ୍ୱାଣ୍ଟିଟିକୁ କମ୍ କିମ୍ବା ବେଶୀ କରିବା ପାଇଁ ଚାହୁଁଛନ୍ତି, ତ ସେଇ ହିସାବରେ ଆପଣ ଚିନି ଆଉ ପାଣିର କ୍ୱାଣ୍ଟିଟିକୁ କମ୍ କିମ୍ବା ବେଶୀ କରିପାରିବେ। ଶିରା ଏଇଠି ଫୁଟି ଆସିଲାଣି। ତ ଏବେ ଆମେ ଏଥିରେ ଅଳ୍ପ କିଛି କେଶର ଦେଇଦେବା। କେଶର ଏଇଠି କେବଳ ମୁଁ ଏଥିପାଇଁ ଦେଉଛି କି ଭଲ କଲର୍ ଆସିବ। ଯଦି ଆପଣ କେଶର ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତ ଆପଣ ୟାକୁ ସ୍କିପ୍ କରିପାରିବେ କିମ୍ବା ଆପଣ କେଶର ଜାଗାରେ କୌଣସି ବି ଗୋଟେ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିକି ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା। ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରୋଷେଇ କରିବା। ଶିରାକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ରୋଷେଇ କରିବା। 3ରୁ 4 ମିନିଟ୍ ହେଇଗଲାଣି। ତ ଏବେ ଆମେ ଶିରାକୁ ଚେକ୍ କରିବା। ତ ଚେକ୍ କରିବା ପାଇଁ ଆପଣ ହାତରେ ଅଳ୍ପ କିଛି ଶିରା ନେଇକି ଦେଖିବେ। ଯଦି ସେଇଟା ହାତରେ ଛୁଇଁଲେ ଅଠାଳିଆ ଲାଗୁଛି, ତା ମାନେ ଆପଣ ଜାଣିବେ କି ଏଇଟା ରେଡ଼ି ହେଇଯାଇଛି। ଆମେ ଏଥିରେ ଗୋଟେ ତାର ଆସୁଥିବା କନସିଷ୍ଟେନ୍ସି ବନେଇବାନି, ୟାକୁ ଆମେ କେବଳ ହାତରେ ଛୁଇଁଲେ ଯେମିତି ଅଠାଳିଆ ଲାଗିବ, ସେତିକି ହିଁ ବନେଇ ନେବା। ତ ଶିରା ଏଇଠି ରେଡ଼ି ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ବ୍ୟାଟରକୁ ଏଠି ରେଷ୍ଟ କରିବା। 10 ମିନିଟ୍ ହେଇଗଲାଣି ଆଉ ଏଇଟା ଏବେ ଭଲ ଭାବରେ ସେଟ୍ ବି ହେଇଯାଇଛି। ତ ଏଥିରୁ ମାଲପୁଆ ବନେଇବା ଆଗରୁ ଆମେ ୟାକୁ ଭଲ ଭାବରେ ଗୋଟେ ମିନିଟ୍ ପାଇଁ ଫେଣ୍ଟି ନେବା। ତ ଆପଣ ଯେକୌଣସି ବି ଗୋଟେ ହ୍ୱିସ୍କର କିମ୍ବା ନିଜ ହାତ ୟୁଜ୍ କରିକି ୟାକୁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟି ଦେବେ, ଯେଉଁଥିରେ କି ବ୍ୟାଟରଟା ଟିକେ ଫ୍ଲଫି ହେଇଯିବ ଆଉ ଯେତେବେଳେ ଆମେ ଏଥିରୁ ମାଲପୁଆ ବନେଇବା, ତ ସେଇଟା ଭିତରୁ ସ୍ପଞ୍ଜି ରହିବ। ଆଉ ଦେଖନ୍ତୁ, ୟାକୁ ଗୋଟେ ମିନିଟ୍ ପାଇଁ ଫେଣ୍ଟି ସାରିବା ପରେ ଏଥିରେ ଏୟାର ବବଲ୍ସ ଆସିଗଲାଣି। ତ ବ୍ୟାଟର ଏବେ ପୁରାପୁରି ରେଡ଼ି ଅଛି। ତ ମାଲପୁଆ ଛାଣିବା ପାଇଁ ଏଇଠି ମୁଁ ଗୋଟେ ଫ୍ଲାଟ୍ କଢ଼େଇରେ 1.5 ଇଞ୍ଚ ଲେଭେଲ୍ ଯେତିକି ତେଲ ନେଇଛି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା।
ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ ସେଇଟା ଜାଣିବା ପାଇଁ ଆମେ ଏଥିରେ ଅଳ୍ପ ଟିକେ ବ୍ୟାଟର ପକାଇବା। ଆଉ ଦେଖନ୍ତୁ, ବ୍ୟାଟର କିଛି ସମୟ ପରେ ଉପରକୁ ଭାସି ଆସୁଛି। ୟା ମାନେ ହେଉଛି କି ତେଲ ଏବେ ଭଲ ଭାବରେ ଗରମ ହେଇଗଲାଣି ଆଉ ଏବେ ଆମେ ଏଥିରେ ମାଲପୁଆ ବନେଇ ପାରିବା। ତେଲ ଏଠି ମିଡ଼ିୟମ୍ ଗରମ ହେଇଗଲାଣି। ତ ଏବେ ଆମେ ଏଥିରେ ଗୋଟେ ଡୁଆ ବ୍ୟାଟର ପକାଇବା। ତ ବ୍ୟାଟରକୁ ଆପଣ ଟିକେ ଉପରୁ ପକାଇବେ, ଯେଉଁଥିରେ କି ଯେତେବେଳେ ସେଇଟା ତଳେ ପଡ଼ିବ ତ ଟିକେ ସ୍ପ୍ରେଡ଼୍ ହେଇଯିବ। ଏବେ ଆମେ ୟା ଉପରେ ଏମିତି ହାଲକା ହାଲକା ତେଲ ଦେଇଦେବା ଆଉ ୱେଟ୍ କରିବା କି ବ୍ୟାଟରଟା ଆପେ ଆପେ ଉପରକୁ ଭାସି ଆସିବ। ଆଉ ଏଇଠି ଦେଖନ୍ତୁ, ବ୍ୟାଟରଟା ଆପେ ଆପେ ଉପରକୁ ଭାସି ଆସିଲାଣି। ତ ଏବେ ଆମେ ୟାକୁ ଓଲଟେଇ ଦେବା। ଫ୍ଲେମ୍ ଆମର ମିଡ଼ିୟମରେ ହିଁ ରହିବ। ମାଲପୁଆକୁ ଆପଣ ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଫ୍ରାଏ କରିବା ଯାଏ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ, ତାଠୁ ଅଧିକ ହାଇ କିମ୍ବା ଲୋ କରିବେନି। ଏବେ ଆମେ ୟାକୁ ମଝିରେ ମଝିରେ ଓଲଟେଇକି ଦୁଇ ସାଇଡ଼ରୁ ଭଲ ଭାବରେ ଫ୍ରାଏ କରିନେବା। ଆଉ ଏଇଠି ଦେଖନ୍ତୁ, ଏଇଟା କେମିତି ଭଲ ଭାବରେ ଫ୍ରାଏ ହେଇକି ସେଥିରେ ସୁନ୍ଦର ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ତ ଏବେ ଆମେ ୟାକୁ ଆଉ ବେଶୀ ଟାଇମ୍ ପାଇଁ ଫ୍ରାଏ କରିବାନି। ୟାକୁ ଏବେ ମୁଁ ତେଲରୁ କାଢ଼ି ଦେଉଛି। ତ ଆପଣ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଫ୍ରାଏ କରିବେ। ଏବେ ଆମେ ମାଲପୁଆକୁ ଚିନି ଶିରାରେ ଦେଇଦେବା ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଚିନି ଶିରାରେ ବୁଡ଼େଇକି ରଖିବା, ଯେଉଁଥିରେ କି ଚିନି ଶିରା ମାଲପୁଆ ଭିତରକୁ ପଶିଯିବ। ୟାକୁ ଆପଣ ମଝିରେ ମଝିରେ ଓଲଟେଇ ଦେଉଥିବେ। ଯଦି ଚିନି ଶିରା ଥଣ୍ଡା ହେଇଯାଇଛି, ତ ଆପଣ ତାକୁ ଟିକେ ଉଷୁମ କରିଦେବେ, ତାପରେ ଯାଇକି ଆପଣ ସେଥିରେ ମାଲପୁଆ ଆଡ଼୍ କରିବେ। ଏବେ ଆମେ ଠିକ୍ ଏଇ ପ୍ରୋସେସ୍ରେ ବାକି ସବୁ ମାଲପୁଆକୁ ବି ବନେଇକି ରେଡ଼ି କରିନେବା। ପ୍ରଥମେ ତ ଆପଣ ତେଲକୁ ମିଡ଼ିୟମ୍ ଗରମ କରିନେବେ। ତାପରେ ଆପଣ ଗୋଟେ ଡୁଆ ବ୍ୟାଟରକୁ ଟିକେ ଉପରୁ ପକାଇବେ, ଯେଉଁଥିରେ କି ସେଇଟା ଭଲ ଭାବରେ ସ୍ପ୍ରେଡ଼୍ ହେଇପାରିବ। ତାପରେ ଆପଣ ତା ଉପରେ ହାଲକା ହାଲକା ତେଲ ଦେଇଦେବେ ଆଉ ୱେଟ୍ କରିବେ କି ସେଇଟା ଆପେ ଆପେ ଉପରକୁ ଭାସି ଆସିବ। ଯେତେବେଳେ ମାଲପୁଆଟା ଉପରକୁ ଭାସି ଆସିବ, ତାପରେ ଆପଣ ତାକୁ ଓଲଟେଇ ଦେବେ ଆଉ ତାକୁ ଦୁଇ ସାଇଡ଼ରୁ ଭଲ ଭାବରେ ଫ୍ରାଏ କରିନେବେ। ମାଲପୁଆକୁ ଆପଣ ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଅଧିକ ହାଇ ଫ୍ଲେମ୍ କିମ୍ବା ଲୋ ଫ୍ଲେମ୍ରେ ୟାକୁ ଫ୍ରାଏ କରିବେନି, ନହେଲେ ସେଇଟା ଭଲ ଭାବରେ ସିଝି ପାରିବନି, ନହେଲେ ତ ସେଇଟା ପୋଡ଼ିଯିବ। ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ମାଲପୁଆକୁ ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବେ। ଆଉ ଯେତେବେଳେ ମାଲପୁଆ ଭଲ ଭାବରେ ଫ୍ରାଏ ହେଇଯିବ, ତାପରେ ତାକୁ ଆପଣ ନେଇକି ଚିନି ଶିରାରେ ଦେଇଦେବେ ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚିନି ଶିରାରେ ବୁଡ଼େଇକି ରଖିବେ, ଯେଉଁଥିରେ ସେଇଟା ଭଲ ଭାବରେ ଚିନି ଶିରାକୁ ଶୋଷି ନେବ। ଆଉ 2ରୁ 3 ମିନିଟ୍ ପରେ ଆପଣ ମାଲପୁଆକୁ କାଢ଼ିଦେବେ, ନହେଲେ ସେଇଟା ଅଧିକ ସଫ୍ଟ ହେଇଯିବ। ଏବେ ଆମେ ଠିକ୍ ଏଇ ପ୍ରୋସେସ୍ରେ ବାକି ସବୁ ମାଲପୁଆକୁ ବି ବନେଇକି ରେଡ଼ି କରିନେବା। ଆପଣ ଯଦି ଏମିତି ଛୋଟ ଛୋଟ ଟିପ୍ସକୁ ଫଲୋ କରିକି ମାଲପୁଆ ବନେଇବେ, ତ ଆପଣଙ୍କର ମାଲପୁଆ ବି ବହୁତ ହି ଟେଷ୍ଟି ବନିବ। ଆଉ ଏଇଠି ମୁଁ ସବୁ ମାଲପୁଆକୁ ବନେଇକି ରେଡ଼ି କରି ନେଇଛି। ଏଇଟା ଭିତରୁ ଜୁସି ଅଛି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଅଛି। ତ ଆପଣମାନେ ବି ଯଦି ଏମିତି ଛୋଟ ଛୋଟ ଟିପ୍ସକୁ ଫଲୋ କରିକି ମାଲପୁଆ ବନେଇବେ, ତ ଆପଣ ବହୁତ ହି କମ୍ ସମୟରେ ୟାକୁ ବନେଇ ପାରିବେ, କାହିଁକିନା ରେସିପି ବହୁତ ହି ସହଜ ରହିଛି ଆଉ ହେଲ୍ଦି ବି ଅଛି, କାହିଁକିନା ଆମେ ୟାକୁ ଅଟାରୁ ବନେଇଛୁ। ତ ଆପଣ ଥରେ ରେସିପିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତ ୟାକୁ ଏବେ ଡେକୋରେଟ୍ କରିବା ପାଇଁ ଏଇଠି ମୁଁ ଅଳ୍ପ କିଛି କାଜୁ, ବାଦାମ ଆଉ ପିସ୍ତାକୁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ତାକୁ ମୁଁ ଏଥିରେ ଦେଇଦେଉଛି ଡେକୋରେଟ୍ କରିବା ପାଇଁ। ଏଇଟା ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ତାହେଲେ ଆପଣ କରିବେ, ନ କରିଲେ ବି ଚଳିବ। ମାଲପୁଆ ସତରେ ବହୁତ ହି ଜୁସି ହେଇଛି ଆଉ ବହୁତ ହି ଟେଷ୍ଟି ହେଇଛି ଖାଇବା ପାଇଁ। ତ ଆପଣମାନେ ବି ଥରେ ରେସିପିକୁ ଫଲୋ କରିକି ନିଜ ଘରେ ଏମିତିଆ ମାଲପୁଆ ନିଶ୍ଚୟ ବନାନ୍ତୁ ଆଉ ସେଇଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର, ଜୟ ଜଗନ୍ନାଥ।